ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ପ୍ରୀତି ଲାଇଫଷ୍ଟାଇଲ୍ କି ଫେର ଥରେ ସ୍ୱାଗତ। ଆଜି ଗୋଟେ ଫେର ନୂଆ ବ୍ଲଗ୍ ନେଇ ଆସିଛି। ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖ ଆଜି କ'ଣ କ'ଣ କରୁଛି। ବର୍ତ୍ତମାନ ମୁଁ ସିଲେଇରେ ବସିଯାଇଛି। ଆପଣମାନଙ୍କୁ କହିଥିଲି ମୁଁ କେତେ ବ୍ଲାଉଜ୍ ସିଲେଇ କରିଛି, କ'ଣ କରୁଛି ସବୁ ଦେଖେଇବି ଆପଣମାନଙ୍କୁ। ବର୍ତ୍ତମାନ ପାଇଁ ମୁଁ ଶାଢ଼ୀରେ ଫଲ୍ ଲଗାଉଛି। ଦେଖନ୍ତୁ, ମୁଁ ଆଜି ଏ ମେସିନ୍ ଚଢ଼ିଛି। ଦେଖନ୍ତୁ, ସେପଟେ ଗୋଟେ ମେସିନ୍ ଅଛି, ସେ ମେସିନ୍ଟା ଅଲଗା ମେସିନ୍। ସେଟା କେଉଁ ମେସିନ୍, ଏଟା କେଉଁ ମେସିନ୍, ଏଟା ମୁଁ ସବୁ କହିବି। ସେଟା ହେଉଛି ଆମର, ଏଇଟା ମୁଁ ମାମୁଁ ସିଲେଇ କରେ ସବୁ ସେଇଥିରେ, ବ୍ଲାଉଜ୍ ଫ୍ଲାଉଜ୍ ସାଦା ସିଲେଇ। ଆଉ ଏଟା ହେଉଛି, ଏଟା ଫଲ୍ସ ମେସିନ୍। ଦେଖନ୍ତୁ, ଅଲଗା ଅଲଗା ମୁଁ ମେସିନ୍ ରଖିଛି। ଦେଖନ୍ତୁ କେମିତି ଲଗାଉଛି, କ'ଣ କରୁଛି, ସବୁ ଦେଖେଇବି। ଦେଖନ୍ତୁ, ଆଜି ବହୁତ କାମ। ଆଙ୍କର ଏଠି ବରଲକ୍ଷ୍ମୀ ପୂଜା ଅଛି। ଆମର ଯେମିତି ଗାଁ ମାନଙ୍କର ଗୁରୁବାର ସେର ବସେ, ଆଙ୍କର ସେଠି, ଆଙ୍କର ଏଇ ଶ୍ରାବଣ ମାସରେ ଆଙ୍କର ବରଲକ୍ଷ୍ମୀ ପୂଜା, ସେଇ ପୂଜା କରନ୍ତି। ଆଉ ଶାଢ଼ୀ ବହୁତ, ଆଙ୍କର ତିନି ଚାରି ପାଳି କି ଚାରି ଖଣ୍ଡ ଲେଖା ଶାଢ଼ୀ ସିଲେଇ କରିବେ। ମାନେ ଶାଢ଼ୀ ଏତେ ଭରପୁର ହେଇକି ଅଛି, ମାନେ ସିଲେଇ କରି କରି ଗୋଟେ ଦିନରେ ବସି ବସିକି ଗୋଟେ ଟାଇମ୍ ସିଲେଇ କରୁଛି। ସକାଳୁ ନେଇକି ଗାଧୁଆଳ ପର୍ଯ୍ୟନ୍ତ ଚାରିଟା ପାଞ୍ଚଟା ବ୍ଲାଉଜ୍ ସିଲେଇ କରିକି ରେଡ଼ି କରି ରଖୁଛି। ତାପରେ 4ଟା 5ଟା ବେଳକୁ ଫେରେ ବସିକି ହାତ ପାଇଁ ହୁକ ଫୁକ ଲଗାଇବାକୁ ପଡ଼ୁଛି, କାରଣ ଗୋଟେ ଟାଇମ୍ ସିଲେଇ କରୁଛି। ଆଜି ସକାଳୁ ବସିକି ସବୁ ଶାଢ଼ୀ ବ୍ଲାଉଜ୍ ସବୁ ସିଲେଇ କରି ନେଇଛି। ସେଥିଲାଗି ମୁଁ ବସିକି ଭାବିଲି କ'ଣ କରିବି, ଆଜି ଫଲ୍ସ ସବୁ ଲଗେଇଦେବି, କାହିଁକିନା ମୁଁ ଶାଢ଼ୀ ଦେଇକି ସବୁ ଫଲ୍ସ ଲଗାଉଛି। ଦେଖନ୍ତୁ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ଜିନିଷ ଫଲ୍ସ ସିଲେଇ କରିବାକୁ, ମୋତେ କେଉଁଠି ଯିବା ପାଇଁ ହେବନି। ଅଲରେଡ଼ି ମୁଁ ତିନିଟା ଶାଢ଼ୀର ଫଲ୍ସ ଲଗେଇ ସାରିଲିଣି। ଆଉ ବାକି ତିନିଟା, ଏଟାକୁ ମିଶିକି ଚାରିଟା ଫଲ୍ସ ଲଗେଇଲି। ଏଟା ହେଉଛି ଓଭରଲକ୍ ମେସିନ୍। ଏଥିରେ ଫଲ୍ସ ଲାଗିବ, ସେଟାରେ ଖାଲି ସିଲେଇ ସବୁ ପଡ଼ିବ। ଏଇ ବରଲକ୍ଷ୍ମୀ ପୂଜା ବୋଲି ମୋତେ ଟିକେ ଟୋଟାଲ୍ ମାନେ ଖାଲି ନାହିଁ। କାଲି ସନ୍ଧ୍ୟାବେଳେ ଜଣେ ଚାରିଟା ଶାଢ଼ୀ ଦେଇଗଲା, ଏବେ ହିଁ ସକାଳେ ଚାରିଟା ଶାଢ଼ୀ ଦେଇକି ଗଲେଣି। ସବୁ ଆମକୁ ମୋତେ ଶୁକ୍ରବାର ସୁଦ୍ଧା କରିକି ଦେବାର ଅଛି। କେତେ ଶୀଘ୍ର କରି ମୋତେ ଜଣା ନାହିଁ। ଏପଟେ ଘର କାମ, ଏପଟେ ସିଲେଇ, ମୋତେ ଏମିତି ଫୁର୍ସତ ମିଳୁନି। ମୋ ଭଳିଆ କେଉଁମାନେ ସବୁ ସିଲେଇ କରୁଥିବେ, ନିଶ୍ଚୟ କମେଣ୍ଟ କରି କହିବେ। ଆପଣମାନେ ବ୍ୟସ୍ତରେ ରହୁଛନ୍ତି କି ନାହିଁ? ଯାହା ଘରେ ଟେଲର ପଡ଼ିଥିବ, ସେ ତ କମ୍ପଲସରି ବ୍ୟସ୍ତରେ ଥିବ, ଯଦି କଣ୍ଟିନ୍ୟୁ ପଦା ଲୋକଙ୍କର ସେ କାମ କରୁଥିବ। ସରିଗଲାଣି। ଏଇ ଗୋଟେ ବ୍ଲାଉଜ୍ ଶାଢ଼ୀ ସିଲେଇ କରିଦେଇକି ଛାଡ଼ିଦେମି। ଆମ ସାର୍ଙ୍କ ଦେହ ଭଲ ନାହିଁ ଏକରେ, ସେ ଫୋନ୍ କରିଥିଲେ ମୋତେ ଏଇଖିନି, କହିଲେ ଟିକେ ମେଡ଼ିକାଲ ଯିବା ପାଇଁ। କ'ଣ କରିବି ମୋତେ ଜଣା ନାହିଁ। ଯଦି ଆସିବେ ଫେର ମୋତେ ଏଇଖିନି ସବୁ ଛାଡ଼ିକି ମୋତେ ଏଇଖିନି ମେଡ଼ିକାଲ ଯିବାକୁ ପଡ଼ିବ। ତାଙ୍କ ପାଇଲ୍ସଟା ବିଲକୁଲ କମୁନାହିଁ, ଆଜି 15 ଦିନ ହେଇଗଲାଣି। କେତେବେଳେ କେମିତି କାମରେ ବହୁତ ବ୍ୟସ୍ତ ରହିଗଲେ ମୋର ଆଉ ଭିଡ଼ିଓ ଆଣିପାରୁନାହିଁ। କେତେବେଳେ କେମିତି ମୋତେ ସିଲେଇ, ତାପରେ ମୋ ପାଖରେ କେହି ନାହାନ୍ତି ଭିଡ଼ିଓ ଫୋନ୍ ଧରିବା ପାଇଁ କି କିଏ ଗୋଟେ ଧରିଲେ ମୁଁ କରିବି। ମୋତେ ନିଜେ କିଛି ସବୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ଫୋନ୍ ଧରିବି, କରିବି, ମାନେ ଆପଣମାନଙ୍କୁ କିଛି ବି ଭଲ ଜିନିଷ ବି ବେଳେ ବେଳେ ମୁଁ ଦେଖେଇ ପାରୁନି, କାହିଁକିନା ମୋତେ ଫୋନ୍ ଧରିବାକୁ କେହି ନାହାନ୍ତି। ମୁଁ ନିଜେ କରିବି, ନିଜେ ଧରିବି। ପିଲାଙ୍କୁ ତ ଟାଇମ୍ ରହୁନି। ପିଲା ତାଙ୍କର ସ୍କୁଲ ପଳେଇ ଯାଉଛନ୍ତି। ପିଲା ସକାଳୁ ସକାଳୁ, ସେ ତାଙ୍କୁ ତ ସେ ସକାଳୁ ଯାଉଛନ୍ତି, ରାତିରେ ଆସୁଛନ୍ତି। ରହିଲି ଏକଲା ମୁଁ। ଆଉ ଗୋଟେ ଦିନ ଖାଲି ସଣ୍ଡେରେ ରହୁଛନ୍ତି ପିଲା, ସେ ସେତିକି। ସାର୍ ଆମର ଡ୍ୟୁଟି ପଳେଇ ଯାଇଛନ୍ତି। ଆଉ ଘରେ ମୁଁ ମୋ କାମ ମୁଁ କରିଚାଲିଲି। ମୋତେ କିଛି ଗୋଟେ ଭଲ ମନ୍ଦ ହେଲେ ଫୋନ୍ ବି କାହାକୁ କିଏ ଗୋଟେ ଧରିଲେ ମୁଁ କରିବି।
ନହେଲେ ନାହିଁ। ନହେଲେ ମୁଁ ନିଜକୁ ନିଜେ ଯେତିକି ଆସୁଛି, ମୁଁ ସେତିକି ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରୁଛି। ଖରା ଏତେ ଜୋର ହେଉଛି ଯେ ଧୋଇ ତାପରେ ବାହାଘର ସିଜିନ୍, ବାହାଘର, ତାପରେ ୟାଙ୍କର ଲକ୍ଷ୍ମୀ ପୂଜା, ଫେଷ୍ଟିଭାଲ, ବାହାଘର ସବୁ କିଛି ୟାଙ୍କର ଇଏ କରିଦେଉଛି। ମାନେ ମୋତେ କିଛି ଦିନ ପାଇଁ ଖାଲି ରହିବାକୁ ହେବ। ସେଇଟା ଦେଖନ୍ତୁ, ଚାରିଟା ଶାଢ଼ୀ ଏବେ କରିଦେଲି। ଚାରିଟା ଶାଢ଼ୀ ଏବେ ଏତକ ଶାଢ଼ୀ ଏଇଖିନି କରିଦେଲି। ଦେଖନ୍ତୁ, ମୋତେ କରିଦେଲି। ଏବେ ଇଏ କରିବି, ଏଇ ଦେଖ ସବୁ ପଡ଼ିଛି। ତାପରେ ମୁଁ ଏଇଖିନି ଶାଢ଼ୀ ଗୁଡ଼ା ସବୁ ଫୋଲ୍ଡିଂ କରିକି ତାପରେ ଯାହା କଭରରେ ଯେଉଁଟା ସବୁ ପୂରେଇବି ଯାଉଛି ଏବେ ପୂରେଇକି। ତାପରେ ବ୍ଲାଉଜ୍ ଚାଲନ୍ତୁ ଦେଖିବି କେତେ କ'ଣ ସିଲେଇ କରିଛି। ସବୁ ଶାଢ଼ୀ ଗୁଡ଼ା ଫୋଲ୍ଡିଂ କରିଦେଉଛି। ଶାଢ଼ୀ ବାହାଘର ମୋ ସିଲେଇ ହେବ। ଚାଲନ୍ତୁ, ଆପଣମାନଙ୍କୁ ବ୍ଲାଉଜ୍ ଦେଖେଇବି, ସବୁ ସିଲେଇ କରିଛି ଦେଖନ୍ତୁ। ଗୋଟା ଗୋଟା କରିକି ଜଣଙ୍କର 9 ଖଣ୍ଡ ବ୍ଲାଉଜ୍ ପୁରା ଏତକ ଦେଖନ୍ତୁ। ଟୋଟାଲ୍ ବ୍ଲାଉଜ୍ ପୁରା ଏତକ ମୋତେ 2 ଦିନ ଲାଗିଲା ସିଲେଇ କରିବା ପାଇଁ, କାହିଁକିନା ମୁଁ ହାଫ୍ ଟାଇମ୍ ସିଲେଇ କରୁଛି। ହାଫ୍ ଟାଇମ୍ ବୋଲିକି ସକାଳୁ 9ଟାରୁ ନେଇକି 1 ପର୍ଯ୍ୟନ୍ତ ସିଲେଇ କରେ। 1 12ଟା ଭିତରେ ସିଲେଇ କରେ। ମାନେ ଫେରେ 4ଟା ବେଳକୁ ମୁଁ ହାତ ସିଲେଇ ସବୁ କରେ। 2 ଦିନ କମ୍ପ୍ଲିଟ୍ କରିଛି। ଏବେ ଶାଢ଼ୀ ଲଗେଇ ନେଲି ସବୁ ଦେଖନ୍ତୁ। ଏଗୁଡ଼ା ସବୁ ସାଧା। ତାଙ୍କର ଆଜିକା ଡେଟ୍ରେ ସବୁ ଅଛି ନେବା ପାଇଁ। ସମସ୍ତଙ୍କୁ ଡେଟ୍ ଦେଇଦେଉଛି, ନହେଲେ ତା ଏକା ସାଙ୍ଗରେ ଆସି ସମସ୍ତେ ପଡ଼ିଯିବ ତ ମୋତେ ଦିଅ, ସେ ମୋତେ ଦିଅ। ତାଙ୍କୁ ସବୁ ଡେଟ୍ ଦେଇଦେଉଛି। ମୋତେ ଏବେ ଟୋଟାଲ୍ କିନା ଖାଲି ନାହିଁ। ଆମ ସାର୍ କହୁଛନ୍ତି ଫେର ଘରକୁ ଯିବା ପାଇଁ ଯେ ଭୁବନେଶ୍ୱର ଯିବା ପାଇଁ କ'ଣ ହେବ ମୁଁ କହିପାରୁନାହିଁ, ଯିବି କି ନାହିଁ। ମୋ ମୁଣ୍ଡରେ ମୋର ଗୋଟେ ବୋଝ ହେଇଗଲାଣି ସେଇଟା, ଯିବି କି ନାହିଁ। କାହିଁକିନା ମୋତେ ଭୁବନେଶ୍ୱର ଯିବି ଯଦି ମୋ କାମ ସବୁ ଏଠି ଷ୍ଟ୍ରକ୍ ହେଇଯିବ, ମୁଁ କରିପାରିବିନି। କାହିଁକିନା ସମସ୍ତଙ୍କର ଅର୍ଡ଼ର ଅଛି, 12 ତାରିଖ ସୁଦ୍ଧା ମୋତେ ଦେବାର ଅଛି। କ'ଣ କରିବି? ଏପଟେ ଯିବି ଆସିବି, ଯାଇକି ଗୋଟେ ଜାଗାରୁ ଆସିବା ଆସିକି କରିବା ମୋତେ ମାନେ ବହୁତ ଇଏ ଲାଗେ, ୱିକ୍ ଲାଗେ ମୋତେ। ଏପଟ ସେପଟ ହେବା, ଧାଇଁ ଦୌଡ଼ିକି କାମ କରିବା ମୋତେ ଭାରି କଷ୍ଟ। ଏରା ସବୁ ଶାଢ଼ୀର ସବୁ ଫଲ୍ସ ଲଗେଇ ନେଲି ଦେଖନ୍ତୁ। ଆହୁରି ତଥାପି ଆହୁରି ଶାଢ଼ୀର ସବୁ ଫଲ୍ସ ଲାଗିବ। ଆଜି ଖାଲି ଫଲ୍ସ ଲଗେଇ ନେବି, କାଲି ଫେର ସିଲେଇରେ ବସିମି। କାଲି 4 ଖଣ୍ଡ ଯେତିକି ଯେଉଁଦିନ କାଟୁଛି ଯେତିକି ସେତିକି ମୁଁ କାଟିକି ପୁରା କଟା ଜିନିଷ ଯେତିକି ରଖିଥିବି ସବୁ ମୋର କମ୍ପ୍ଲିଟ୍ ଶୀଘ୍ର ହେଇଯିବ। ଆଉ ଯଦି କାଟିକି ନ ରଖିଥିବି, ଟିକେ ସିଲେଇ ଟିକେ ଲେଟ୍ ହେବ। ସେଥିଲାଗି ମୁଁ ଗୋଟେ ଦିନ ବସିଯିବି କଟିଂରେ, ଗୋଟେ ଦିନ ବସିଯିବି ସିଲେଇରେ, ଗୋଟେ ଦିନ ବସିଯାଏ ଫଲ୍ସରେ। ଏଇଭଳିଆ କଲେ ମୋତେ କାମ ଟିକେ ଲେବୁଲରେ ମାନେ ଭଲରେ ରହେ। ସେମିତି ଯଦି ଅର୍ଜେଣ୍ଟ କିଏ ମାଗିଲା, ସାଙ୍ଗେ ସାଙ୍ଗେ ଶାଢ଼ୀ ସିଲେଇ କରିବି, ସାଙ୍ଗେ ସାଙ୍ଗେ ଫଲ୍ସ ବ୍ଲାଉଜ୍ ସିଲେଇ କରିକି ସାଙ୍ଗେ ସାଙ୍ଗେ ଦିଏ। ଆଉ ସେମିତି ଏମର୍ଜେନ୍ସି ନଥିଲେ ତାଙ୍କୁ ଟାଇମ୍ ଦେଇକି ମୁଁ ଦିଏ, କାହିଁକିନା ଏଇଖିନି ସମସ୍ତଙ୍କୁ ଏମର୍ଜେନ୍ସି। ମୋତେ ଯାହା ବି ହେଲେ ମୋତେ 12 ତାରିଖ ସୁଦ୍ଧା ମୋତେ କରିକି ଦେବାର ଅଛି। ମୁଁ କ'ଣ କରିବି? ମୁଁ ଝିଅକୁ କାଲି କହୁଥିଲି, ମା ତମେ ଟିକେ ଶିଖିଗଲେ ମୋର କେତେ ହେଲ୍ପ ହେଇଯିବ କରିକି। କାହିଁକିନା ତାର ଏଇଖିନି ସେ ଏଇଖିନି ପଢ଼ୁଛି, ସେ କୌଣସି ପ୍ରକାର ଏଇଖିନି ସେ କରିପାରିବନି, କାହିଁକିନା ତାକୁ ଏଇଖିନି ଟିକେ ପାଠ ଉପରେ ଫୋର୍ସ କରିଦେଇଛି ଟିକେ ଏ ବର୍ଷ ଯାହା ଇଏ କରିବା ପାଇଁ। ପଢ଼ା ସରିଲା ପରେ ମୁଁ ଦେଖିବି ତାକୁ କ'ଣ କରିବା ପାଇଁ। ପଢ଼ା ସରିଲା ପରେ ତାକୁ ସେ ବି ଶିଖିଛି, କାହିଁକିନା ତାକୁ ଏତେ ବି ହେଲେ ମୁଁ ଟିକେ ଦେଉନି, କାହିଁକିନା ପାଠ ଉପରେ ଇଏ କରୁଛି, ସେ ଅଟୋମେଟିକ୍ ଶିଖିଯିବ। ତାର ନର୍ମାଲ୍ ସିଲେଇ ଯେତିକି ଟିକେ ପଢ଼େ ଭଲ ମନ୍ଦ, ସିଧା ସିଲେଇ ତାର କେଉଁଠି ଚିରିଗଲା ଇଏ କଲା, ସେ ଛାଁ ଛାଁ ସିଲେଇ କରିନିଏ। ସେମିତି ନୁହଁ କି ମୁଁ ତାକୁ ଶିଖେଇନି, ସେ ସିଲେଇ କରିନିଏ, ହାତ ସିଲେଇ ଏରିଆ ସବୁ ଶିଖିନି। ସେ ଯେତେବେଳେ ଏ ଫାଙ୍କା ହେବ, ସ୍କୁଲ ସରିଲା ପରେ ତାକୁ ମୁଁ ସେସବୁ ଶିଖେଇଦେବି ଭାବୁଛି, ଟ୍ରାଏ କରୁଛି। କାହିଁକିନା ସେ ସେମିତି ସିଲେଇରେ ବସିବ। ମୁଁ ତାକୁ କହିବି, ମା ତମେ ସିଲେଇ କର, ଯେଉଁ ପଇସା ଆସିବ ତମେ ନେଇଯାଅ, ତମ ଖର୍ଚ୍ଚ କର, ସେ ସେମିତି ବସିବ। ଆଉ ତାକୁ ଯଦି କହିବି ତୁ ସିଲେଇ କର, ମୁଁ ପଇସା ରଖିବି, ସେ ଟୋଟାଲି କିନା ବସିବନି, ଗୋଟେ ମାନେ ମୁଣ୍ଡ ଛିଣ୍ଡିଯିବ। ଆଉ ତାପରେ ସେ ଗୋଟେ ବୁଝିଲା ସୁଝିଲା ପିଲା ମୋ ଝିଅ ପୁରା ଟୋଟାଲି ନା, ସେ ସିଲେଇ ସାଲେଇରେ ସେ ବସିବ, ଇଏ କରେ, ହେଲ୍ପ କରେ। କାହିଁକିନା ସେ ଜାଣିଛି ମମିର ମାନେ ଏତେ ଇଏ, ମମି ଘର କାମ କରୁଛି, ୟାକୁ କରୁଛି, ତାକୁ କରୁଛି। ସେ ବି ଟିକେ ବଡ଼ ପିଲାଟି ହେଲାଣି, ଟିକେ ବୁଝିଲା ସୁଝିଲା ହେଲାଣି, ସେ କରୁଛି। ଆଉ ପଦା ଲୋକଙ୍କର ବ୍ଲାଉଜ୍ ଫ୍ଲାଉଜ୍ ଏସବୁ ସିଲେଇ ଜାଣିନି, ଖାଲି ହାତ ସିଲେଇ। ହାତ ସିଲେଇ ବି ଜାଣିନି, ଖାଲି ନର୍ମାଲ୍ ସିଲେଇ ଯେତିକି ସିଧା ସିଧା ସିଲେଇ ଶିଖି ଯାଇଛି, ସେତିକି ବଡ଼ ଯଥେଷ୍ଟ। ସେ ସିଧା ସିଲେଇ, ମେସିନ୍ ଚଲେଇବା ଯଦି ଏତିକିଟା ମଣିଷ ଶିଖିଥିବ, ତା ଜୀବନରେ ସେ ସବୁକିଛି ବି ଅଟୋମେଟିକ୍ ଯଦି ମାଇଣ୍ଡ ଥିବ, ସେ ଅଟୋମେଟିକ୍ କରିପାରିବ। ଆଜି ଟିକେ ଭିଡ଼ିଓଟି ଏଇଠି ରଖୁଛି। ଆଉ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ପସନ୍ଦ ଆସିଲେ ଲାଇକ୍ କରିବେ ଆଉ ସେୟାର କରିବେ, ଆଉ ଭଲ ଲାଗିଲେ କମେଣ୍ଟ କରିବେ। ଆଉ ନୂଆ ଆସିଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ ବାଏ।